ଜୀବନ ନେଇଗଲା ଉଜୁଡ଼ା ଫସଲ। ଯାଜପୁରରେ ବିଲରେ ଟଳି ପଡ଼ିଲେ ଚାଷୀ। କେନ୍ଦ୍ରାପଡ଼ାରେ ଚାଷୀଙ୍କ ଆତ୍ମହତ୍ୟା। ଅଭିଶାପ ପାଲଟିଲା ଅଦିନିଆ ବର୍ଷା। ଯାଜପୁରରେ ଚାଷୀର ଜୀବନ ନେଇଛି ଅଦିନିଆ ବର୍ଷା। ବିଞ୍ଝାରପୁର ବ୍ଲକ ମଣିତାପୁର ଗାଁର ମଣିରାମ ମହାନ୍ତି ପାଣିରେ ଧାନ ଭାସୁଥିବାର ଦେଖି ସହ୍ୟ କରିପାରିନଥିଲେ। ବିଲରେ ହିଁ ଟଳି ପଡ଼ିଥିଲେ ମଣିରାମ। ସୁନାର ଫସଲ ଆଖି ଆଗରେ ଛାରଖାର ହୋଇଥିବାର ଦେଖି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ପରିବାର ଲୋକ। ଏହା ସହ ମୁରବୀଙ୍କୁ ହରାଇ କେମିତି ବଞ୍ଚିବୁ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ମଣିରାମଙ୍କ ପରିବାର।
ବିଲକୁ ଯାଇଥିଲେ, ଧାନ ଦେଖିଲେ ଗଜା ହେଇଯାଇଛି, ନଷ୍ଟ ହେଇଯାଇଛି, ପଚି ଯାଇଛି। ଧାନ କାଟୁ କାଟୁ ପଡ଼ିଗଲେ ବିଲରେ। ଦୁନିଆ ଆଡ଼ୁ କର୍ଜଦାମ କରିଛନ୍ତି, ସୋସାଇଟିରୁ ଲୋନ୍, ଅନ୍ୟ ଆଡ଼ୁ ଲୋନ୍, ଆଉ ଏଇଆକୁ ଚିନ୍ତା କରିକି ପଡ଼ିଗଲେ। ମେଡ଼ିକାଲ ନେଇଗଲୁ ବିଞ୍ଝାରପୁର, ଡକ୍ଟର କହିଲେ ଆଉ ନାହାନ୍ତି। ଆମେ କରିବୁ କ'ଣ, ବଞ୍ଚିବୁ କେମିତି?
ଆଉ ଧାନ ତାର ଗଜା ହେଇଯାଇଛି। ସେ ଋଣ ବି ମେଞ୍ଚେ କରିଛନ୍ତି, ସୋସାଇଟି ଲୋନ୍ କରିଛନ୍ତି, କର୍ଜଦାମ ମେଞ୍ଚେ କରିଯାଇଛନ୍ତି। ଆଉ ଧାନ ନଷ୍ଟ ହେଇଗଲା ପୁରା। ସେଗୁଡ଼ା ସବୁ ମୁଣ୍ଡରେ ପୂରେଇକିନି ସେଇ ଟଳି ପଡ଼ିଲେ ଆଉ।
ବିଲରେ ଉଜୁଡ଼ା ଫସଲ ଦେଖି ନିରୁପାୟ ଚାଷୀ ଶେଷରେ ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ। ଡେରାବିଶ କୋସିଦା ଗାଁର ଦୈତାରୀ ଜେନା ବିଲରେ ଗଜା ଧାନକୁ ଦେଖିବା ପରେ କୀଟନାଶକ ପିଇ ଜୀବନ ହାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କହିଛନ୍ତି, 2 ଲକ୍ଷ ଟଙ୍କାର ଋଣ କରି ଚାଷ କରିଥିବା ଦୈତାରୀ କେମିତି ଏହାକୁ ସୁଝିବେ ତାହାକୁ ନେଇ ଚିନ୍ତାରେ ଥିଲେ।
ପାଣି ଜୋରରେ ଦେଖିକି ସବୁ ଧାନ ଗଜା ହେଇଯାଇଛି। ଦେଖିକି ଆସିକି ଆମକୁ ସବୁ କହିଲେ ଧାନ ସେମିତି ଗଜା ହେଇଯାଇଛି, ଋଣ କରିଛୁ, ହାତ ଉଧାରି ବି ବହୁତ କରିଛୁ, ପଇସା 1.5 ଲକ୍ଷ ଖଣ୍ଡେ, 2 ଲକ୍ଷ ଖଣ୍ଡେ, ଆଉ କ'ଣ କେମିତି କରିବା? ମୁଁ ଏହା କହିଲେ, ଆଉ ଯାହା ହେବାର ତ ହେବ, ହେଲାଣି, ଆଉ ସେ ଚାଷ କରିକି ଆଉ କ'ଣ କରିବା? ତେଣୁକରି ସେ ସେଇଗୁଡ଼ା ଦେଖିକି ଦୁଃଖ ପ୍ରକାଶ କରିକି ଆମେ ବିଲକୁ ଯାଇଥିଲୁ ଦେଖିବା ପାଇଁ। ତାପରେ ସେ ବିଷ ପିଇକି ଆତ୍ମହତ୍ୟା କରିଛନ୍ତି।
ସେଇଠୁ କହିକି ସୁଧିଆ ଫୁଧିଆ ଆଣିଛନ୍ତି 2 ଲକ୍ଷ ଭଳିଆ। ସେଇଠୁ ଘରେ କହିକି ସେଇଠୁ ଇଏ ତାଙ୍କର ବିଲକୁ ଗଲେ ଦେଖିବା ପାଇଁ। ଭାଇ ଯିଏ ବଡ଼ ଭାଇ ବିଲକୁ ଗଲେ ଦେଖିବା ପାଇଁ, ବିଲରୁ ସେଇଠୁ ଆଇଲା ବେଳକୁ ଇଆଡ଼େ ବିଷ ଖାଇ ଦେଇଛନ୍ତି।
ଅଦିନିଆ ବର୍ଷା ପାଇଁ ଏବେ ସୁଦ୍ଧା ରାଜ୍ୟରେ 5 ଚାଷୀଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ଏଯାଏଁ ନା ସରକାରୀ ସ୍ତରରେ ସହାୟତା ମିଳିଛି ନା କ୍ଷତିପୂରଣ ବାବଦ ଟଙ୍କା ମିଳିଛି। ଅଦିନିଆ ବର୍ଷାର କଷ୍ଟଠାରୁ ବଳିଯାଇଛି ସରକାରଙ୍କ ଦାୟିତ୍ୱହୀନତା। ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସ ଓ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।